ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଫୁଲ୍ HD କ୍ୱାଲିଟିରେ ଷ୍ଟାଟସ୍ କେମିତି ଲଗାଇ ପାରିବେ, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। HD status ଲଗାଇବା ପାଇଁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଯାଉଛି। ପ୍ରଥମେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମୁଁ ସେୟାର କରିକି ଆପଣଙ୍କୁ ଦେଖେଇବି। ଅପଡ଼େଟ୍ସରେ କ୍ଲିକ୍ କରିବେ, ଏଡ଼୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ଏଥିରୁ ମୁଁ ଗୋଟେ ଭିଡ଼ିଓ ଷ୍ଟାଟସ୍ ସେୟାର କରୁଛି। ଏଇ ଭିଡ଼ିଓ ମୁଁ ସେୟାର କରିବି ଷ୍ଟାଟସ୍ରେ। ଯେମିତି ଇଏ ଷ୍ଟାଟସ୍ରେ ସେୟାର ହେଉଛି, ଗୋଟେ ଫଟୋ ଷ୍ଟାଟସ୍ ବି ସେୟାର କରିନେଉଛି। ତ ଏଠୁ ଗୋଟେ ଫଟୋ ସିଲେକ୍ଟ କରିନେବା। ଏଇ ଫଟୋ ମୁଁ ସେୟାର କରିବି। ଠିକ୍ ଅଛି, ଇଏ ଷ୍ଟାଟସ୍ରେ ସେୟାର ହେଇସାରିଛି। ଷ୍ଟାଟସ୍ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଏ ଭିଡ଼ିଓ ଦେଖିବେ। ସେମିତି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, କ୍ୱାଲିଟି ବହୁତ ଖରାପ ହେଇଯାଇଛି, ଭିଡ଼ିଓ ବହୁତ ବ୍ଲରିସ୍ ଦେଖାଯାଉଛି। ଏଠି ଆପଣ ଦେଖୁଛନ୍ତି, ଡିଟେଲରେ ଦେଖାଯାଉନି, କେତେ କ୍ୱାଲିଟି କମ୍ ହେଇଯାଇଛି। ଫଟୋ ଷ୍ଟାଟସ୍ ଦେଖିବେ। ଯେମିତି ଆପଣ ଏଇ ଫଟୋ ଦେଖୁଛନ୍ତି, ଫଟୋ ମଧ୍ୟ ଦେଖୁଛନ୍ତି, କ୍ୱାଲିଟି ବହୁତ କମ୍ ହେଇଯାଇଛି, ବ୍ଲରିସ୍ ଦେଖାଯାଉଛି। ତ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ହ୍ୱାଟ୍ସଆପ୍ରେ HD କ୍ୱାଲିଟିରେ ଫଟୋ ଭିଡ଼ିଓ ସେୟାର କରିପାରିବେ, ଲଗାଇ ପାରିବେ। ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିସାରିଛି। ଅଫିସିଆଲ୍ ଅପଡ଼େଟ୍ ନୁହେଁ, ଗୋଟେ ଟ୍ରିକ୍। ହ୍ୱାଟ୍ସଆପ୍ର ଗୋଟେ ଟ୍ରିକ୍ ଜଣାଅଛି। ସେଇ ଟ୍ରିକ୍କୁ ୟୁଜ୍ କରିକି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଫୁଲ୍ HD କ୍ୱାଲିଟିରେ ଭିଡ଼ିଓ ଫଟୋ ସେୟାର କରିନେଇ ପାରିବେ। ତ କେମିତି ସେୟାର କରିବେ? ତଳେ ଦେଖିବା ପ୍ଲସ୍ ଅପସନ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ବହୁତ ସାରା ଲୋକ କ'ଣ କହନ୍ତି, ଏଠି ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ସେଟିଂସକୁ ଆସିବେ, ତାପରେ ଏଠି ପ୍ରାଇଭେସିକୁ ଆସିବେ, ପ୍ରାଇଭେସିରେ ସବୁ ସେଟିଂ କରିବେ, ଆକାଉଣ୍ଟକୁ ଆସିକି କିଛି ସେଟିଂ କରିବେ, ତାପରେ ଆସିବେ ଏଠି ଷ୍ଟୋରେଜ୍ ଆଣ୍ଡ ଡେଟା ଅପସନ୍କୁ ଆସିକି ମିଡ଼ିଆ ଅପଲୋଡ଼ କ୍ୱାଲିଟି ସିଲେକ୍ଟ କରିକି ଏଠି HD quality କରିନେଲେ ଫୁଲ୍ HDରେ ଆପଣ ଭିଡ଼ିଓ ଫଟୋ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗାଇ ପାରିବେ। କିନ୍ତୁ ଏଇ ସେଟିଂ କଲେ କିଛି ବେନିଫିଟ୍ ନାହିଁ। ଗୋଟେ ଟ୍ରିକ୍ ଅଛି, ସେଇ ଟ୍ରିକ୍କୁ ୟୁଜ୍ କରିକି ଆପଣ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଫୁଲ୍ HDରେ ଭିଡ଼ିଓ ଆଉ ଫଟୋ ସେୟାର କରିପାରିବେ। ତ ସେଥିପାଇଁ ତଳେ ଦେଖିବେ ପ୍ଲସ୍ ଅପସନ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, କଣ୍ଟାକ୍ଟସ୍ ଓପନ୍ ହେଇଯିବ। ସବୁଠାରୁ ଉପରେ ଦେଖିବେ ମେସେଜ୍ your self. ଆପଣ ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ସେଇ ନମ୍ବର ଆପଣଙ୍କୁ ଦେଖିବାକୁ ମିଳିବ ମେସେଜ୍ your ସେଲ୍ଫରେ। ଏଠି ଆପଣ ଭାବୁଥିବେ ନାଁ ଶୋ କରୁଛି ସତ୍ୟ, କାରଣ ମୁଁ ନିଜ କଣ୍ଟାକ୍ଟକୁ ମୁଁ ସତ୍ୟ ନାଁରେ ସେଭ୍ କରିଛି। ତ ଆପଣ ଯେଉଁ କଣ୍ଟାକ୍ଟ ନେମ୍ରେ ସେଭ୍ କରିଥିବେ, ସେଇ ନେମ୍ ନାଁ ଦେଖିବାକୁ ମିଳିବ। ଯଦି ଆପଣ ନିଜର ନମ୍ବରକୁ କୌଣସି ନାଁରେ ସେଭ୍ କରିନଥିବେ, ତାହେଲେ ଏଠି ଆପଣଙ୍କର ନିଜର ନମ୍ବର ହିଁ ଶୋ କରିବ। ଠିକ୍ ଅଛି, ଯେମିତି ଆପଣ ଦେଖୁଛନ୍ତି ମେସେଜ୍ your self, ଏଇ ଚ୍ୟାଟ୍ ଓପନ୍ କରିବେ। ଚ୍ୟାଟ୍ ଓପନ୍ କଲା ପରେ ବା ଯେକୌଣସି ଚ୍ୟାଟ୍ ଆପଣ ଓପନ୍ କରି ନେଇପାରିବେ। ଚ୍ୟାଟ୍ ଓପନ୍ କଲା ପରେ କ'ଣ କରିବେ? ଏଠି ଏଇ ଅପସନ୍ କ୍ଲିକ୍ କରିବେ। ଏଠି ଆପଣ ଆଟାଚ୍ ଅପସନ୍ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଯାହା ବି ଆପଣ ଭିଡ଼ିଓ ବା ଫଟୋ ସେୟାର କରିବା ପାଇଁ ଚାହୁଁଛନ୍ତି, ଷ୍ଟାଟସ୍ରେ ଲଗାଇବା ପାଇଁ ସିଲେକ୍ଟ କରିବେ। ଯେମିତି ମୁଁ ଏଇ ଭିଡ଼ିଓ ପ୍ରଥମେ ସେୟାର କରିଥିଲି, ଆଉ ଥରେ ମୁଁ ସେୟାର କରିକି ଦେଖେଇବି HD କ୍ୱାଲିଟିରେ। ତ ଏଇ ଭିଡ଼ିଓ ମୁଁ ସିଲେକ୍ଟ କରିନେଉଛି। ଭିଡ଼ିଓ ସିଲେକ୍ଟ କଲା ପରେ ଉପରେ ଦେଖିବା ଅପସନ୍ ଅଛି HD। ଏଠି ଆପଣ ଦେଖୁଛନ୍ତି ନା, ଅପସନ୍ ଅଛି HD। HD ଉପରେ କ୍ଲିକ୍ କରିବେ। ତଳେ ଦେଖିବା ଅପସନ୍ ଅଛି ମିଡ଼ିଆ କ୍ୱାଲିଟି, ତଳେ ଅପସନ୍ ଅଛି HD quality. ଏଠି HD quality select କରିବେ। Video set to HD quality, video HD କ୍ୱାଲିଟିରେ convert ହୋଇସାରିଛି। ତାପରେ ସେଣ୍ଡ କରିବେ। ସେଣ୍ଡ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ଯେତେବେଳେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଭିଡ଼ିଓ ଫଟୋ ସେୟାର କରନ୍ତି, ହ୍ୱାଟ୍ସଆପ୍ର ସର୍ଭରରେ ସେଇ ଫଟୋ ଭିଡ଼ିଓର କ୍ୱାଲିଟି ବହୁତ କମ୍ ହେଇଯାଏ। ଫଟୋ ଭିଡ଼ିଓ ହ୍ୱାଟ୍ସଆପ୍ ତାକୁ କମ୍ପ୍ରେସ୍ କରିଦିଏ ଷ୍ଟୋରେଜ୍ ଇସ୍ୟୁ ପାଇଁ, ଯେଉଁଥିପାଇଁ ଷ୍ଟାଟସ୍ରେ ଆପଣ ସେୟାର କଲା ପରେ ଦେଖନ୍ତି କ୍ୱାଲିଟି ବହୁତ କମ୍ ହେଇଯାଇଥାଏ। ଯେମିତି ସେଣ୍ଡ ହେଇସାରିଛି, ଗୋଟେ ଫଟୋ ବି ସେୟାର କରିକି ଦେଖାଉଛି। ସେଠି ଗୋଟେ ଫଟୋ ମୁଁ ସେୟାର କରିବି, ଏଇ ଫଟୋ। ଠିକ୍ ଅଛି, ଫଟୋ ସିଲେକ୍ଟ କରିବେ। ଉପରେ ଦେଖିବେ ଅପସନ୍ ଅଛି HD। HDରେ କ୍ଲିକ୍ କରିବେ। ତଳେ ଦେଖିବେ ମିଡ଼ିଆ କ୍ୱାଲିଟି, ଏଠି HD quality select କରିବେ। ଏଠି ଅପସନ୍ ଅଛି ନା HD quality, HD quality select କରିବେ। Photo set to HD quality। ତାପରେ ଏଇ ସେଣ୍ଡ ଅପସନ୍ କ୍ଲିକ୍ କରିବେ। ସେଣ୍ଡ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ଯେମିତି ଆପଣ ଦେଖୁଛନ୍ତି, HDରେ କନଭର୍ଟ ହେଇସାରିଛି। ଏବେ କ'ଣ କରିବେ? ଏଇଭଳିଆ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏରୋ ଅପସନ୍ରେ କ୍ଲିକ୍ କରିବେ। ତାପରେ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ସେଣ୍ଡ କରିବେ। ତ ଇଏ ଦେଖୁଛନ୍ତି, ସେଣ୍ଡିଂ ଷ୍ଟାଟସ୍ ଅପଡେଟ୍, HD କ୍ୱାଲିଟିରେ send ହେଇଯିବ। ଷ୍ଟାଟସ୍ ସେଣ୍ଡ ହେଇସାରିଛି। ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିକି ଦେଖାଉଛି। ଯେକୌଣସି ଚ୍ୟାଟ୍ ଓପନ୍ କରିବେ। ଚ୍ୟାଟ୍ ଓପନ୍ କଲା ପରେ ଏଇ ଅପସନ୍ରେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓ ବା ଫଟୋ ଆପଣ ଷ୍ଟାଟସ୍ରେ ଲଗାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ତାକୁ HD କ୍ୱାଲିଟିରେ କନଭର୍ଟ କରିବେ। କେମିତି କରିବେ? ଯେମିତି ଗୋଟେ ଭିଡ଼ିଓ ମୁଁ ସିଲେକ୍ଟ କରିନେଉଛି। ଭିଡ଼ିଓ ସିଲେକ୍ଟ କରିବି। ଉପରେ ଦେଖିବା ଅପସନ୍ ଅଛି HD। HD ଉପରେ କ୍ଲିକ୍ କରିବି। ମିଡ଼ିଆ କ୍ୱାଲିଟି, ତଳେ ଅପସନ୍ ଅଛି HD quality। HD quality select କରିବେ। Video set to HD quality ହେଇସାରିଛି। ତାପରେ ସେଣ୍ଡ ଅପସନ୍ କ୍ଲିକ୍ କରିବେ। ଭିଡ଼ିଓ HD କ୍ୱାଲିଟିରେ ସେଣ୍ଡ ହେବ। ତାପରେ କ'ଣ କରିବେ? ଭିଡ଼ିଓ ସିଲେକ୍ଟ କରିବେ।
ଏରୋ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣ କ୍ୟାପସନ୍ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଏଠି କ୍ୟାପସନ୍ ଆପଣ ଲେଖି ନେଇପାରିବେ। ଠିକ୍ ଅଛି। ତାପରେ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ସେଣ୍ଡ କରିବେ। ଯେମିତି ଏ ଷ୍ଟାଟସ୍ରେ ସେଣ୍ଡ ହେଉଛି। ଏବେ ମୁଁ ଆପଣଙ୍କୁ ଷ୍ଟାଟସ୍ ଓପନ୍ କରିକି ଦେଖାଉଛି। ତ ଏଠି ଦେଖିବେ, ଅପଡ଼େଟ୍ସରେ ଆସିବା, ମାଇ ଷ୍ଟାଟସ୍। ତ ଏଠି ଆପଣ ଦେଖିବେ, ପ୍ରଥମେ ସେୟାର କରିଥିଲେ, କ୍ୱାଲିଟି ଆପଣ ଦେଖୁଛନ୍ତି କେତେ ଖରାପ ହେଇଯାଇଛି, କ୍ୱାଲିଟି କେତେ କମିଯାଇଛି, ଡିଟେଲରେ ଦେଖାଯାଉନି, ବ୍ଲରିସ୍ ଦେଖାଯାଉଛି। ଏଇ ସେମ୍ ଭିଡ଼ିଓ ମୁଁ ସେୟାର କରିଛି, ଆପଣଙ୍କୁ ଆଉଥରେ ଦେଖେଇବି। ଯେମିତି ଆପଣ ଏ ଫଟୋ ଦେଖୁଛନ୍ତି, ବ୍ଲରିସ୍ ଅଛି, କ୍ୱାଲିଟି ଠିକ୍ ନାହିଁ। ଏଇଠି ଦେଖନ୍ତୁ, ଏବେ ଆପଣ ଦେଖିପାରୁଥିବେ HD କ୍ୱାଲିଟିରେ ଭିଡ଼ିଓ ସେୟାର ହେଇଛି। ଏଠି ଆପଣ ଦେଖିପାରୁଥିବେ ପ୍ରଥମେ କେମିତି ଦେଖାଯାଉଥିଲା ଆଉ HD କ୍ୱାଲିଟିରେ କନଭର୍ଟ କଲା ପରେ ଆପଣ ଜାଣିପାରୁଥିବେ କେତେ କ୍ଲିୟର ଦେଖାଯାଉଛି। ତାପରେ ଦେଖିବେ, ଫଟୋ ବି ସେୟାର କରିଛି। ଏଇ ଫଟୋ ଦେଖନ୍ତୁ, HD କ୍ୱାଲିଟିରେ ସେୟାର ହେଇଛି। ଯେମିତି ଆପଣ ଦେଖିପାରୁଛନ୍ତି, HD କ୍ୱାଲିଟିରେ ପୁରା। ଆଉ ଗୋଟେ ଭିଡ଼ିଓ ସେୟାର କରିଥିଲି, ଏଇ ଭିଡ଼ିଓ ଦେଖନ୍ତୁ ଫୁଲ୍ HDରେ। ସେଇଭଳି ଆପଣ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଭିଡ଼ିଓ ଫଟୋକୁ HD କ୍ୱାଲିଟିରେ ସେଣ୍ଡ କରିନେଇପାରିବେ ଏଇ ଗୋଟିଏ ଛୋଟିଆ ଟ୍ରିକ୍କୁ ୟୁଜ୍ କରିକି। ପ୍ରଥମେ ଆପଣ କ'ଣ କରିବାର ଅଛି? HD କ୍ୱାଲିଟିରେ ତାକୁ କନଭର୍ଟ କରିବାର ଅଛି। ଯାହା ପାଖକୁ ଗୋଟେ ସେଣ୍ଡ କରିବି, ସେଇ ଫଟୋ ଭିଡ଼ିଓରେ HD quality convert କରିବେ। ତାପରେ ନିଜ ଷ୍ଟାଟସ୍ରେ ସେୟାର କରିବେ। ଦେଖିବେ, HD କ୍ୱାଲିଟିରେ ଆପଣଙ୍କର ଫଟୋ ଭିଡ଼ିଓ ସେୟାର ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।